ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ଡାକ୍ତର। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବୀରାନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଡକ୍ଟର ଧର୍ମେନ୍ଦ୍ର କୁମାର ସିଂ ଆଣିଛନ୍ତି ବଡ଼ ଅଭିଯୋଗ। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଚିତ୍ତରଞ୍ଜନ ବେହେରା ତାଙ୍କ ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଡକ୍ଟର ଧର୍ମେନ୍ଦ୍ର କୁମାର ସିଂ। ଡକ୍ଟର ଚିତ୍ତରଞ୍ଜନ ବେହେରା କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ସରକାରୀ ଅର୍ଥ ଆତ୍ମସାତ କରିବା ସହ ଡକ୍ଟରମାନଙ୍କ ପାଇଁ ଉଦ୍ଦିଷ୍ଟ ଇନସେଣ୍ଟିଭ ଅର୍ଥକୁ ମଧ୍ୟ ହଡ଼ପ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ଡକ୍ଟର ଧର୍ମେନ୍ଦ୍ର କୁମାର ସିଂ।
ଆଗରୁ ତ ଅଭିଯୋଗ ବି ହେଇଥିଲା, ମୁଁ ବି ତଥ୍ୟ ଉପସ୍ଥାପନ କରିଥିଲି। ଆମର ଯିଏ ଉପରସ୍ଥ ଅଧିକାରୀ ଅଛନ୍ତି, ସିଏସ୍ସିର ଇନଚାର୍ଜ ଯିଏ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ବେହେରା, ସିଏ ଆମ ମେଡ଼ିକାଲରୁ ଆମର ପାଇଁ ଯେଉଁ ଉଦ୍ଦିଷ୍ଟ ଇନସେଣ୍ଟିଭ୍ ଗୁଡ଼ାକ ନିଜ ନାଁରେ କରି ନେଇଯାଇଛନ୍ତି। ତା ପାଇଁ ଆମର ଇନକ୍ୱାରି ପାଇଁ ମୁଁ ଲେଖିକି ଦେଇଥିଲି, ସିଡିଏମ୍କୁ ଦେଇଥିଲି, କଲେକ୍ଟରଙ୍କୁ ମଧ୍ୟ ଦେଇଥିଲି, ଯାହାଫଳରେ କିଛି ଆକ୍ସନ୍ ନିଆ ହେଲାନି। ତେଣୁ ମୁଁ ଲାଷ୍ଟକୁ ସିଏମ୍ଙ୍କ ଦ୍ୱାରସ୍ଥ ହେଇଥିଲି, ଯାହାଫଳରେ ଗୋଟେ ଅନିୟମିତତା ତ ବହୁତ କିଛି ହେଇଛି, ତାକୁ ଇନକ୍ୱାରି ବି ସଠିକ୍ ହେଲାନି। ଅନିୟମିତତା କହିବାକୁ ଗଲେ ସିଏ ଆମ ମେଡ଼ିକାଲର ଯେଉଁ ଆମ ପାଇଁ ଯେଉଁ ଇନସେଣ୍ଟିଭ୍ ରହୁଛି ତାକୁ ସିଏ ନିଜ ନାଁରେ ପକାଇ ହଡ଼ପ କରିନେଉଛନ୍ତି ଏକ। ଆଉ ଗୋଟେ ହେଲା ଇ ସଞ୍ଜୀବନୀ ଗୋଟେ ବ୍ୟବସ୍ଥା ଅଛି, ଯାହା ପାଇଁ ସେ ସର୍ଭିସ୍ ନ ଦେଇକି ମଧ୍ୟ ତା ପାଇଁ ପଇସା ପକାଇ ନିଜେ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି। ତାପରେ ସେ ଅନ୍ୟ ପିଏସ୍ସିରୁ ମଧ୍ୟ ପଇସା ନେଉଛନ୍ତି, ଯାହାକୁ ବାରମ୍ବାର ଜଣାଇବା ଫଳରେ ମଧ୍ୟ କେହି ଇନକ୍ୱାରି କରୁନାହାନ୍ତି। ଏପରି ସନ୍ତପୁରା ପିଏସ୍ସି, ଅଲଗା ପାଖ ମେଡ଼ିକାଲ ପିଏସ୍ସି, ସେଠୁ ମଧ୍ୟ ସେ ପଇସା ନେଇଛନ୍ତି। ଆରଟିଆଇ ଇନଫର୍ମେସନ୍ ମାଗିଲେ ମଧ୍ୟ ଆରଟିଆଇ ଦେଉନାହାନ୍ତି। ବାରମ୍ବାର ସେ ସିଡିଏମ୍କୁ ଅଭିଯୋଗ କରିବା ପରେ, କଲେକ୍ଟରଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଫଳ ମିଳୁନାହିଁ।
ତେବେ ଏନେଇ ଆମ ପ୍ରତିନିଧି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ କ୍ୟାମେରା ପଛରେ କହିଥିଲେ ତାଙ୍କ ନାମରେ ମିଥ୍ୟା ଆରୋପ ଲଗାଯାଉଛି ବୋଲି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଏହା ଉପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଦିନ ହେଲା ଯେଉଁ ବୀର ନୀଳକଣ୍ଠପୁର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣ୍ଡରରେ ଅଛି, ସେଠି ଅନିୟମିତତା ବିଷୟରେ ଅଭିଯୋଗ କରୁଛନ୍ତି ଜଣେ ଡାକ୍ତର ଏବଂ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ନିରାଶ ହୋଇଛନ୍ତି। କ'ଣ କହିବେ ସାର୍?
ସେଟା ମୁଁ ଇନକ୍ୱାରି କରିବି, ଇନକ୍ୱାରି କରି ବୁଝିକିରି ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ଆଉ ସେ କହିବା କଥା ଯେ ତଦନ୍ତରେ ସଠିକ୍ ତଦନ୍ତ କରାଯାଉନି, ଡକ୍ଟରଙ୍କ ଘଣ୍ଟ ଘୋଡ଼ା ଯାଉଛି ପ୍ରଶାସନ।
ମୁଁ ଦେଖିବି ତାକୁ, କ'ଣ ଯାହା ଅଭିଯୋଗ ହେଇଛି ତାକୁ ଆଉଥରେ ମୁଁ ଦେଖିବି।
ତେବେ କେବେ ସତ ସାମ୍ନାକୁ ଆସିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।